ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୋଗଲାଇ କିମା ପରଟା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମୋଗଲାଇ କିମା ପରଟା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ଅଟା 500 ଗ୍ରାମ, ଲୁଣ ସ୍ୱାଦ ଅନୁଯାୟୀ, ଉଷୁମ ପାଣି ଦଳିବା ପାଇଁ, ଦଳିବା ପାଇଁ କ୍ଷୀର ଅଧ କପ୍, କିମା ପାଇଁ ମାଂସ କିମା 250 ଗ୍ରାମ, ଚୁନା କଟା ପିଆଜ ଦୁଇଟି ବଡ଼, ରସୁଣ ଅଦା ବଟା ଏକ ବଡ଼ ଚାମଚ, ତେଲ ଭାଜିବା ପାଇଁ ଏକ ବଡ଼ ଚାମଚ, ଗରମ ମସଲା ଗୁଣ୍ଡ ଅଧ ଚାମଚ, ଅଜିନା ମୋଟ ଚିମୁଟାଏ, ମସଲା ବଜାରରେ ମିଳେ, ଏକ ଚାମଚ, ଅଣ୍ଡା ଚାରୋଟି ଫେଣ୍ଟା, ରିଫାଇନ୍ ତେଲ ପରଟା ସେକିବା ପାଇଁ, ଲୁଣ ଏକ ଚାମଚ, କଟା ଧନିଆ ପତ୍ର ଏକ ଚାମଚ, ଭଜା କାଜୁ ଓ କିସମିସ୍ ଏକ ବଡ଼ ଚାମଚ। ପ୍ରଣାଳୀ: ଅଟାକୁ ନରମ କରି ଦଳି ଢାଙ୍କି ଅଧଘଣ୍ଟା ରଖିଦିଅନ୍ତୁ। ମାଂସ କିମାକୁ ଭଲ କରି ଧୋଇ ପାଣି ନିଗାଡ଼ି ରଖନ୍ତୁ। ପ୍ରେସର କୁକର ଗରମ କରନ୍ତୁ ଓ ତେଲ ପକାନ୍ତୁ। ଗରମ ହେଲେ କଟା ପିଆଜ ପକାଇ ଲାଲ କରି ଭାଜନ୍ତୁ। ଟିକେ ଲୁଣ ପକାନ୍ତୁ। ପିଆଜ ନରମ ହୋଇଯିବ। ଏଥର ଅଦା ରସୁଣ ବଟା ପକାଇ 3 ମିନିଟ୍ କଷନ୍ତୁ। ତାପରେ ଲଙ୍କାଗୁଣ୍ଡ, ଗରମ ମସଲା ଅଧ ଚାମଚ, ମୋଗଲାଇ ଅତର, ଅଜିନା ମୋଟ, କିମା ମସଲା ଓ ଅଧ ଚାମଚ ଚିନି ପକାଇ 7ରୁ 8 ମିନିଟ୍ କଷନ୍ତୁ। ତେଲ ଛାଡ଼ି ବାସ୍ନା ଆସିଲେ ମାଂସ କିମା, କାଜୁ ଦରକୁଟା କରି, କିସମିସ୍, ଧନିଆ ପତ୍ର ପକାଇ 1 ଟେବୁଲ ଚାମଚ ପାଣି ଦେଇ କମ୍ ଆଞ୍ଚରେ ଗୋଟେ ସିଟି ମାରି ସିଝାନ୍ତୁ। କୁକର ଥଣ୍ଡା ହେଲେ ଦେଖନ୍ତୁ, ଯଦି ପାଣି ଥାଏ ମାରି ଦିଅନ୍ତୁ ଓ ବାକି ଅଧା ଗରମ ମସଲା ପକାଇ କାଢ଼ି ଥଣ୍ଡା ଟିକେ କରନ୍ତୁ। ଏହା ସହିତ ଆଉ ଏକ ଚୁଲାରେ ତାୱା ଗରମ କରି ପତଳା ବଡ଼ ସାଇଜ୍ର ରୁଟି ବେଲି ଦୁଇ ପଟକୁ ହାଲକା ସେକି କାଢ଼ନ୍ତୁ। ମଝିରେ କିମା ମସଲା ଦେଇ ଚାରିପଟୁ ଭାଙ୍ଗି ଦିଅନ୍ତୁ। ଏହା ଏଥର ଚାରି କୋଣିଆ ଆକାରର ହୋଇଯିବ। ଗୋଟିଏ ବାଉଲରେ ଅଣ୍ଡା ଫଟାଇ ଫେଣ୍ଟି ରଖିଥାନ୍ତୁ। ସେଥିରେ ଟିପେ ଲୁଣ ଓ ଗୋଲମରିଚ ଗୁଣ୍ଡ ପକାଇ ଭଲ କରି ଫେଣ୍ଟି ଦିଅନ୍ତୁ। ପରଟାକୁ ଚଟୁ ସାହାଯ୍ୟରେ ଏପଟ ସେପଟ କରି ଟିକେ ଗୋଲ୍ଡେନ୍ ରଙ୍ଗ ଆସିଲେ ଅଣ୍ଡା ଫେଣ୍ଟା ପକାଇ ଆଉ କିଛି ସମୟ ତାୱାରେ ସେକନ୍ତୁ। ଅଣ୍ଡା ହୋଇଗଲେ ଗ୍ୟାସ୍ ଆଞ୍ଚ ବନ୍ଦ କରିଦିଅନ୍ତୁ। ଏଥର ଛୁରୀ ସାହାଯ୍ୟରେ 3 ବା 4 କୋଣିଆ କରି କାଟି ପରଷନ୍ତୁ।